ଥିଲା ବିଶ୍ୱ ଖାଦ୍ୟ ଦିବସ, ଆଜି ଦାରିଦ୍ର୍ୟ ଦୂରୀକରଣ ଦିବସ। ସତରେ କମୁଛି ଦାରିଦ୍ର୍ୟ ନା ବିଶ୍ୱ ପାଇଁ ବଢୁଛି ସାଂଘାତିକ ଦାରିଦ୍ର୍ୟ, କ୍ଷୁଧା ଓ ହିଂସାର ଆଶଙ୍କା? ସବୁ ହକଦାରଙ୍କୁ ମିଳୁଛି ମୌଳିକ ମୂଲ୍ୟବୋଧ, ମାନବିକତାକୁ ସ୍ୱୀକୃତି? ତାହେଲେ କାହିଁକି ରୁଷ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ଉପରେ ହମାସର ଆକ୍ରମଣ କେଉଁ ଦୃଶ୍ୟ ବୟାନ କରୁଛି? ଏ ଦୃଶ୍ୟ ଦେଖନ୍ତୁ ଆଉ କୁହନ୍ତୁ, ତଥ୍ୟଠୁ ସତ୍ୟ କେତେ ଦୂର? ମୁଠାଏ ଭାତ ପାଇଁ କିଏ ଭୋକରେ ମରୁଛି, ଦିପଟ ରୁଟି ପାଇଁ କିଏ ଭିକ ମାଗୁଛି ରାଜରାସ୍ତାରେ। ଭୋକ ଆଉ ଭିକର ଜୀବନ ଭିତରେ ହଜିଯାଇଛି ସୁଖ। ଖାଦ୍ୟ ସୁରକ୍ଷା ବିଶ୍ୱର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ମୌଳିକ ମାନବିକ ଅଧିକାର। ଏହାର ସୁରକ୍ଷା ଉପରେ ଯେବେ ପ୍ରଶ୍ନ ଉଠିଛି, ସେବେ ଏହାର ଉତ୍ତରଦାୟିତ୍ୱ ମୁଣ୍ଡାଇଛନ୍ତି ସମ୍ପୃକ୍ତ ଦେଶ ଓ ରାଜ୍ୟର ନିର୍ବାଚିତ ସରକାର ହିଁ ଉଠାଇଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଏଭଳି ପ୍ରଶ୍ନ ଖାଦ୍ୟ ସୁରକ୍ଷା ଓ ପୋଷଣକୁ ନେଇ ପ୍ରତିବର୍ଷ ଅକ୍ଟୋବର 16 ତାରିଖରେ ପାଳନ ହୋଇଆସୁଛି ବିଶ୍ୱ ଖାଦ୍ୟ ଦିବସ। ଚଳିତ ବର୍ଷ ଯାହାର ପ୍ରସଙ୍ଗ ରହିଛି ଜଳ ହିଁ ଜୀବନ, ଜଳ ହିଁ ଖାଦ୍ୟ, କାହାକୁ ପଛରେ ଛାଡ଼ିବା ନାହିଁ। ଅକ୍ଟୋବର 17 ତାରିଖ ଆଜି ପାଳନ ହେଉଛି ଦାରିଦ୍ର୍ୟ ଦୂରୀକରଣ ଦିବସ। 1987 ମସିହାରୁ ଆନ୍ତର୍ଜାତୀୟ ସ୍ତରରେ ଜାତିସଂଘ ସ୍ୱୀକୃତିରେ ଯାହା ପାଳନ ହୋଇଆସୁଛି। 1945 ମସିହାରୁ ବିଶ୍ୱ ଖାଦ୍ୟ କୃଷି ସଂଗଠନ ତାର ପ୍ରତିଷ୍ଠା ଦିବସକୁ ମନେ ପକାଇବା ପାଇଁ ଓ ସଚେତନତା ବଢ଼ାଇବା ପାଇଁ ଏହି ଦିବସଟିକୁ ପାଳନ କରିଆସୁଛି। ବିଶ୍ୱରେ ସମ୍ପ୍ରତି 67 କୋଟି ବୟସ୍କ ଲୋକଙ୍କ ସହିତ 12 କୋଟି ବାଳକ ବାଳିକା ଓ 5 ବର୍ଷରୁ କମ୍ 4 କୋଟି ଶିଶୁ ମାତ୍ରାଧିକ ଖାଦ୍ୟ ଖାଇ ମୋଟା ହେଉଛନ୍ତି। ଅନ୍ୟପକ୍ଷରେ 82 କୋଟି ଲୋକ ଖାଦ୍ୟ ଅଭାବରୁ ଭୋକ ଉପାସରେ ଜୀବନ କାଟୁଛନ୍ତି। ଓଡ଼ିଶାରେ ଏଭଳି ସ୍ଥିତି ଆକଳନ ପାଇଁ ନୀତି ଆୟୋଗଙ୍କ ରିପୋର୍ଟ ତର୍ଜମା କଲେ ଜଣାପଡ଼ିଛି, ଓଡ଼ିଶାରେ ମୋଟା ବଢ଼ୁନାହାନ୍ତି, ଗରିବ କମୁଛନ୍ତି। ଭାରତବର୍ଷରେ ଦାରିଦ୍ର୍ୟତାକୁ ହରାଇବା କ୍ଷେତ୍ରରେ ଭଲ ଅଗ୍ରଗତି କରିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ପୃଷ୍ଟି ସାଧନ କ୍ଷେତ୍ରରେ ଅଗ୍ରଗତି କରି ଗତ 5 ବର୍ଷରେ ଓଡ଼ିଶା 13.65% ଦାରିଦ୍ର୍ୟ ହ୍ରାସ କରିବାକୁ ସକ୍ଷମ ହୋଇପାରିଛି। ଜନସଂଖ୍ୟା ତୁଳନାକୁ ନେଇ ଚର୍ଚ୍ଚା କଲେ ଦାରିଦ୍ର୍ୟ ସୀମାରେଖା ଉପରକୁ ପ୍ରାୟ 62.63 ଲକ୍ଷରୁ ଅଧିକ ଲୋକ ଉଠିଛନ୍ତି। ବିହାର ସର୍ବାଧିକ 18.13% ଲୋକଙ୍କୁ ନେଇ ଶୀର୍ଷରେ ଥିବାବେଳେ 15.68% ଲୋକଙ୍କୁ ନେଇ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପାଇଁ ଓଡ଼ିଶା ଦାରିଦ୍ର୍ୟକୁ ହରାଇଛି ବୋଲି ଆକଳନ କରାଯାଉଛି। ନୀତି ଆୟୋଗଙ୍କ ରିପୋର୍ଟଠାରୁ ଓଡ଼ିଶାର ଜନମାନସର ନୈତିକତା ଏଭଳି ପ୍ରସଙ୍ଗ କ୍ଷେତ୍ରରେ ଏକ ମତ କି ନାହିଁ, ଏହା ଉପରେ ଚର୍ଚ୍ଚା ହେବା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ପ୍ରଚାର ସର୍ବସ୍ୱତାରେ ପ୍ରୟୋଜନ ମେଣ୍ଟେ ନାହିଁ। କ୍ଷୁବ୍ଧ ଜନତାଙ୍କ ରୋଷ ଦାରିଦ୍ର୍ୟଠାରୁ ବି ଆହୁରି ଭୟଙ୍କର ପ୍ରସଙ୍ଗ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।